ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। 14 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତ ସାବ୍ୟସ୍ତ କରୁଛନ୍ତି 2.5 ଲକ୍ଷ ଭୋଟର। ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା। ସକାଳ 9ଟା ସୁଦ୍ଧା ପ୍ରାୟ 14.99% ମତଦାନ। ନୂଆପଡ଼ା ଉପନିର୍ବାଚନ ବେଳେ ବିଶୃଙ୍ଖଳାର ଅଭିଯୋଗ। ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟର ଗୋପନୀୟତା ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 122 ଆସନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 70 ଲକ୍ଷ ଭୋଟର। 14ରେ ପ୍ରକାଶ ପାଇବ ଫଳାଫଳ। ସକାଳ 9ଟା ସୁଦ୍ଧା ପ୍ରାୟ 14.55% ମତଦାନ। ଦିଲ୍ଲୀ ବିସ୍ଫୋରଣ ଘଟଣା, 13 ଜଣଙ୍କୁ ଅଟକ ରଖି ଚାଲିଛି ଜେରା। ସେପଟେ ଘଟଣାରେ ଆତଙ୍କବାଦୀ ଆକ୍ଟ ରୁଜୁ କଲା ଦିଲ୍ଲୀ ପୋଲିସ। ୟୁଏପିଏର ଧାରା 16 ଏବଂ 18ରେ ମାମଲା ହେଲା ରୁଜୁ। ଗତକାଲି ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିଲା ବିସ୍ଫୋରଣ। ଏନ୍ଏସ୍ଏ, ଏନ୍ଏସ୍ଜି ଏବଂ ଫରେନ୍ସିକ୍ ଟିମ୍ର ଚାଲିଛି ଯାଞ୍ଚ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ସନ୍ଦିଗ୍ଧର ଫଟୋ। i20 କାର୍ରେ ଏକୁଟିଆ ବସିଥିଲା ଆତତାୟୀ ଉମର ଅହମ୍ମଦ। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ପାର୍କିଂରେ ଏକୁଟିଆ ବସିଥିଲା। ଫରିଦାବାଦ ବିସ୍ଫୋରକ ଜବତ ହେବା ପରଠାରୁ ନିଖୋଜ ଥିଲା। ଗତକାଲି ବିସ୍ଫୋରଣ ପରେ ବନ୍ଦ ହେଲା ଲାଲକିଲ୍ଲା। 3 ଦିନ ପାଇଁ ସମଗ୍ର ଅଞ୍ଚଳକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ହେଲା ବନ୍ଦ। ବେଧଡ଼କ ଚାଲିଥିଲା ବାଲି ଚୋରି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ତମ୍ପୋ ଘାଟରେ ବାଲି ଚୋରା ଚାଲାଣ ବେଳେ ପୋଲିସ ଏବଂ ଖଣି ବିଭାଗର ଚଢ଼ାଉ। 17ରୁ ଅଧିକ ହାଇୱା ଜବତ। ଏବଂ ପଢୁଆଁ ହେବେ ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କ ପାଇଁ ନିଆଳି ମାଧବାନନ୍ଦଜୀଉଙ୍କ ମନ୍ଦିରରୁ ଯିବ ପଢୁଆଁ ଭାର। ନୂଆ ବସ୍ତ୍ର ସହିତ ଫଳ, ପିଠା ସହିତ ଅନ୍ୟ ଭାର ସାମଗ୍ରୀ ପଠାଇବାକୁ ମଧ୍ୟ ପ୍ରସ୍ତୁତି।